ରାଇରଙ୍ଗପୁରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୫ତମ ଜନ୍ମବାର୍ଷିକୀ ମହୋତ୍ସବ ଅନୁଷ୍ଠିତ। ରାଇରଙ୍ଗପୁରସ୍ଥ ଅଁଳାଡୁବା ଅଧୀନସ୍ଥ ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୫ତମ ଜନ୍ମବାର୍ଷିକୀ ମହୋତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ମାତୃ ସମ୍ମିଳନୀ ସରୋଜିନୀ ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ପ୍ରଣତି ଶରଣ ତଥା ରୀତାଞ୍ଜଳି ବିଶ୍ୱାଳ ଓ ସୁଧାଂଶୁବାଳା ପଟ୍ଟନାୟକ ବକ୍ତୃତା ଦେଇଥିଲେ। ଉକ୍ତ ଅବସରରେ ଉପେନ୍ଦ୍ର ସାହୁ, ଆଦିତ୍ୟ କୁମାର ସାହୁ, ମଞ୍ଚେଶ୍ୱର ମହାପାତ୍ର, ଜୟନ୍ତୀ ବିଶ୍ୱାଳ ଓ ସୋନାଲି ବାରିକଙ୍କ ଦ୍ୱାରା ଭଜନ, କୀର୍ତ୍ତନ ଓ ସଙ୍ଗୀତାଞ୍ଜଳି ଓ କୋରସ ପରିବେଷିତ ହୋଇଥିଲା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜନୀୟ ବିଶ୍ୱ କଲ୍ୟାଣମୟ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ଠାକୁର ପରିବାର ପ୍ରତିପକ୍ଷଙ୍କ ଶ୍ରୀଚରଣ ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ଗୋଲକ ବିହାରୀ ଆଚାର୍ଯ୍ୟ, ସମ୍ପ୍ରତି ରୀତିକ ସତ୍ସଙ୍ଗର। ଆଜି ରାଇରଙ୍ଗପୁର ସତ୍ସଙ୍ଗ ବିହାର ପାଇଁ ଏକ ପବିତ୍ର ଦିନ, ଏକ ସ୍ମରଣୀୟ ଦିନ। ଆଜି ଆମେମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୫ତମ ଜନ୍ମ ମହାମହୋତ୍ସବ ତଥା ରାଇରଙ୍ଗପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଆଜିର ଯେଉଁ ପବିତ୍ର ଉତ୍ସବ ଅତି ସୁନ୍ଦର ଭାବରେ ସୁଚାରୁ ରୂପେ ପ୍ରାତଃକାଳୀନ ଉଷାକାଳୀନ ବିନତି ଠାରୁ ଆରମ୍ଭ କରି ପ୍ରାତଃକାଳୀନ ପ୍ରାର୍ଥନା, ସତ୍ ଗ୍ରନ୍ଥାଦି ପାଠ ଇତ୍ୟାଦି ସହ ପରବର୍ତ୍ତୀ ସମୟରେ ସଙ୍ଗୀତାଞ୍ଜଳି ଏ ସମାପ୍ତ ହୋଇଛି। ବର୍ତ୍ତମାନ ଏହି ଅଞ୍ଚଳର ସମସ୍ତ ମାଆମାନଙ୍କୁ ନେଇ ମାତୃ ସମ୍ମିଳନୀ ମଧ୍ୟ ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ମାଆମାନେ ଅନେକ ସଂଖ୍ୟାରେ ମାଆମାନେ ଉପସ୍ଥିତ ଅଛନ୍ତି, ଭକ୍ତମାନେ ଉପସ୍ଥିତ ଅଛନ୍ତି। ପରମ ପିତାଙ୍କର ସହଧର୍ମିଣୀ ଲକ୍ଷ୍ମୀ ବଡ଼ମାଙ୍କର ଯେଉଁ ମା ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯେଉଁ ସମ୍ପର୍କ, ଶ୍ରୀ ଶ୍ରୀ ଠାକୁରଙ୍କୁ ସେ କେତେ ଭଲ ପାଉଥିଲେ, କେବଳ ନିଜ ସ୍ୱାମୀ ଭାବରେ ନୁହେଁ, ସେଇ ପରମପିତା ପୁରୁଷୋତ୍ତମ ଭାବରେ କିପରି ଭାବରେ ଜୀବନ ସାରା ତାଙ୍କର ସେବା ଯତ୍ନ କରିବାର ସେ ସୁଯୋଗ ନେଇଥିଲେ, ତାହାରି ଉପରେ ଆଧାରିତ ମାଆମାନେ ଆଜି ଅନେକ ଆଲୋଚନା ରଖିଛନ୍ତି। ତତ୍ପରେ ପରେ ଠିକ୍ 11:30 ବେଳେ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିରେ ଅନେକ ପ୍ରବୀଣ ବକ୍ତାମାନେ ଆସିଛନ୍ତି, ଅନେକ ସପ୍ରତିନିଧି କର୍ମୀମାନେ ଆସିଛନ୍ତି। ଗୁରୁ ଭାଇ ଏବଂ ମାଆମାନେ ଏହି ଅଞ୍ଚଳ ତଥା କରଞ୍ଜିଆ, ବାରିପଦା, ଯଶୀପୁର, ତିରିଙ୍ଗ ଇତ୍ୟାଦି ବହୁ ଅଞ୍ଚଳରୁ ଅନେକ କର୍ମୀ ମା ଏବଂ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କର ଉପସ୍ଥିତିରେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ୧୩୫ତମ ଜନ୍ମ ମହାମହୋତ୍ସବ ସାଡ଼ମ୍ବରେ ଉଦଯାପିତ ହେବା ପାଇଁ ଯାଉଅଛି। ଏଥିରେ ଆମମାନେ ସମସ୍ତେ ଭାଗ୍ୟବାନ। ଆଜି ଆମମାନେ ସମସ୍ତେ କୃତକୃତ୍ୟ ହୋଇଯାଉ ଯେ ଶ୍ରୀ ଶ୍ରୀ ଠାକୁରଙ୍କର ସେ ପରମପିତାଙ୍କର ଜନ୍ମୋତ୍ସବ ଆମମାନେ ପାଳନ କରିବାର ସୁଯୋଗ ପାଇଛେ। ଏ ବିଶ୍ୱବକ୍ଷରେ, ଏ ଧରାଧାମରେ ଆଜି ଧର୍ମର ଗ୍ଲାନି ହେଇଛି। ଏ ଧର୍ମର ଗ୍ଲାନି ପାଇଁ ପରମପିତାଙ୍କର ଆବିର୍ଭାବ। ଆମମାନେ ସମସ୍ତେ ଜାଣିଛେ ଯେ ପରମପିତା ପୁରୁଷୋତ୍ତମମାନଙ୍କର ଆବିର୍ଭାବ ସେତେବେଳେ ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେଇ ସମୟରେ ଠିକ୍ ସେତିକି ବେଳେ ଯେତେବେଳେ ଯେତେବେଳେ ଧରାଧାମରେ ଏ କିଛି ଜଣ ପାପୀ, କିଛି ଜଣ ରାକ୍ଷସ ପ୍ରଭୃତି ଦୁଷ୍ଟ ଚରିତ୍ର ବ୍ୟକ୍ତିମାନଙ୍କ ପାଇଁ ଏ ମଣିଷ ସମାଜ ଅତିଷ୍ଠ ହୋଇପଡ଼େ, ସେତେବେଳେ ପରମପିତା ପୁରୁଷୋତ୍ତମଙ୍କର ଆବିର୍ଭାବ ହେଇଛି ଏବଂ ତାଙ୍କରି ଦୟାରୁ କୃପାରୁ ଏ ମଣିଷ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିବାର ସୁଯୋଗ ଲାଭ କରିଛି। ଆଜି ଠିକ୍ ସେହି ଅବସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆସି ଏହି ଧରାଧାମରେ ଏ ଧର୍ମରାଜ ପ୍ରତିଷ୍ଠା କରିଛନ୍ତି। ଠାକୁରଙ୍କୁ କିନ୍ତୁ ପ୍ରଶ୍ନ କରାହେଇଛି ଯେ ପ୍ରଭୁ, ସମୟ ଥିଲା କେତେ ଜଣ ପାପୀକୁ ବିନାଶ କରି ଧର୍ମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ସେ ପୁରୁଷୋତ୍ତମମାନଙ୍କର ଆବିର୍ଭାବ ହେଇଥିଲା, ଆପଣଙ୍କର ଏ ଯୁଗରେ ଆସିବାର ଅଭିପ୍ରାୟ କ'ଣ, ଉଦ୍ଦେଶ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ଯଦି ସେଇ ପ୍ରକାର ସେ ରାବଣ, ଜରାସନ୍ଧ ଏଇ ପ୍ରକାର ବ୍ୟକ୍ତିଙ୍କୁ ବିନାଶ କରି, ସେଇ ପ୍ରକୃତର ବ୍ୟକ୍ତିଙ୍କୁ ବିନାଶ କରି ଧର୍ମରାଜ୍ୟ ପ୍ରତିଷ୍ଠା କରାଯାଏ, ତାହେଲେ ହୁଏତ ମଣିଷ ସମାଜ ନିଶ୍ଚିହ୍ନ ହେଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଆସିବାର ଉଦ୍ଦେଶ୍ୟ ସେ କୁହନ୍ତି ଯେ ମଣିଷ ଭିତରେ ସେ ଦେବଭାବ, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ତାଙ୍କର ଆବିର୍ଭାବ। ଯେ ଠାକୁର କୁହନ୍ତି ଯେ ପାପୀକୁ ଘୃଣା କର ନାହିଁ, ପାପକୁ ଘୃଣା କର। ତାର ପାପ ପ୍ରବୃତ୍ତିକୁ ଘୃଣା କରି ତାକୁ ଯଦି ସତ୍ ଦୀକ୍ଷାରେ ଦୀକ୍ଷିତ କରାଯାଏ, ସତ୍ ମନ୍ତ୍ର ତାକୁ ଯଦି ତା ଭିତରେ ଭର୍ତ୍ତି କରି ଦିଆଯାଏ, ତାହେଲେ ସେ ଗୋଟେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକ ଗୋଟେ ଭଲ ମଣିଷରେ ପରିଣତ ହେବ। ତା ଭିତରେ ଦେବତ୍ୱ ଭାବ ଜାଗ୍ରତ ହେବ। ଏଇ ସମାଜ, ମଣିଷ ସମାଜ ଭିତରେ ନିଶ୍ଚିତ ଭାବରେ ଧର୍ମରାଜ୍ୟ ପ୍ରତିଷ୍ଠା ହେବ। ସମସ୍ତେ ସୁଖରେ, ଶାନ୍ତିରେ, ଆନନ୍ଦରେ ବସବାସ କରିବାର ସୁଯୋଗ ଲାଭ କରିବେ। ତେଣୁ ମୁଁ ମୋର ବକ୍ତବ୍ୟ ଆଉ ବେଶୀ ଲମ୍ବା କରିବା ପାଇଁ ଚାହେଁନି। ଏ ସମସ୍ତଙ୍କୁ ଆଜି ପରି ପବିତ୍ର ଉତ୍ସବରେ ରାଇରଙ୍ଗପୁର ସତ୍ସଙ୍ଗ ବିହାର ତରଫରୁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତେ ଏଠି ଉପସ୍ଥିତ ହୋଇ ଏ ସତ୍ସଙ୍ଗକୁ, ଏ ଧର୍ମସଭାକୁ ଉପଭୋଗ କରନ୍ତୁ। ଶ୍ରୀ ଶ୍ରୀ ଠାକୁରଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସର୍ବଶେଷ ସମସ୍ତଙ୍କର ସାର୍ବିକ କଲ୍ୟାଣ ଉଦ୍ଦେଶ୍ୟରେ ପରମପିତାଙ୍କ ନିକଟରେ ମୋର ଭକ୍ତି ଅର୍ଘ ନିବେଦନ କରି ବକ୍ତବ୍ୟ ସାଙ୍ଗ କରେ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ତାପରେ ସତ୍ସଙ୍ଗ କାର୍ଯ୍ୟକ୍ରମରେ ସଭାପତିତ୍ୱ ହରିହର ଦାସ କରିଥିବା ବେଳେ ପ୍ରାରମ୍ଭିକ ସୂଚନା ବିଚିତ୍ରାନନ୍ଦ ପଟ୍ଟନାୟକ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ବିଷ୍ଣୁମୋହନ ଉପାଧ୍ୟାୟ, ସମ୍ମାନିତ ଅତିଥି ଇଞ୍ଜିନିୟର ଭାସ୍କର ଶରଣ ତଥା ବେଣୁଧର ମହାରଣା, ପରମାନନ୍ଦ ମହାନ୍ତ, ସୁରେନ୍ଦ୍ର ନାୟକ, ନିଗମାନନ୍ଦ ପଟ୍ଟନାୟକ, ଗୋଲକ ବିହାରୀ ଆଚାର୍ଯ୍ୟ, ପତିକିଶୋର ଦଳେଇ, ଅନ୍ତର୍ଯାମୀ ନାୟକ, ବିଜୟ ଦାସ, ପ୍ରଣିବେଶ ପଟ୍ଟନାୟକ, ଗଗନ୍ତ ମହାନ୍ତ ଓ ପରେଶ ଗିରି ପ୍ରମୁଖ ଉପସ୍ଥିତ ରହି ଠାକୁରଜୀଙ୍କର ଅମୂଲ୍ୟ ବାଣୀ ଓ ଦିଗ୍ଦର୍ଶନ ଦେଇଥିଲେ।
ପଟ୍ଟନାୟକ, ରାଇରଙ୍ଗପୁର ସତ୍ସଙ୍ଗ ବିହାର ଆମର ସହପ୍ରତିନିଧି। ଆଜିକୁ ଦୀର୍ଘ ବର୍ଷ ହେଲାଣି ଠାକୁରଙ୍କର ଏ ଉତ୍ସବ ପାଳନ ହେଇ ଆସୁଛି ରାଇରଙ୍ଗପୁର ସହରରେ। ଏହା ପୂର୍ବରୁ ଏଇ ସତ୍ସଙ୍ଗ ବିହାର ମହୁଲିଆଠାରେ ଥିଲା ଏବଂ ଏଠି ବର୍ତ୍ତମାନ ସେଇ ତା ପରବର୍ତ୍ତୀ ସମୟରେ ଏଠିକୁ ସ୍ଥାନାନ୍ତରିତ କରାହେଲା। ସେଠି ସ୍ଥାନ ଅଭାବରୁ ଏଠି ଆମର ବିରାଟ 150 ଇଏ ଆମର 1.5 ଏକର ଜାଗା ଏଠି ସତ୍ସଙ୍ଗର ରହିଛି। ଏବଂ ଆଜି ଶ୍ରୀ ଶ୍ରୀ ଠାକୁର ଯେଉଁ ପ୍ରକାର ବାର୍ତ୍ତା ଦେଇଯାଇଛନ୍ତି ସାରା ବିଶ୍ୱ ପାଇଁ, ଯେ ସାରା ବିଶ୍ୱରେ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଠାକୁରଙ୍କର ଯେଉଁ ଲକ୍ଷ୍ୟ, ଏଇଟା ପାଇଁ ଏବଂ ପରିବାର ଜୀବନ, ଆଦର୍ଶ ପରିବାର ଜୀବନ ଏବଂ ଇଏ ବିବାହ ସଂସ୍କାର, ଏସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ସେଗୁଡ଼ିକ ଉପରେ ବିଶେଷ ଭାବରେ ଠାକୁରଙ୍କର ଯେଉଁମାନେ ଡିଭୋଟି ବା ଯେଉଁମାନେ ସତ୍ସଙ୍ଗୀ, ସେମାନେ ବିଶେଷ ଭାବରେ ପ୍ରତିପାଳନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଆଜି ସାରା ଭାରତ କାହିଁକି, ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଆଜି କୋଟି କୋଟି ସତ୍ସଙ୍ଗୀ ସବୁ ସ୍ଥାନ ପାଇଛନ୍ତି ଏବଂ ସେମାନେ ଠାକୁରଙ୍କର ଦୀକ୍ଷା ନେଇପାରିଛନ୍ତି ଏବଂ ସେଇ ମାଫିକ ଚାଲିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଭଳି ଭାବରେ ଯଦି ଆମେ ଚାଲୁ ଏବଂ ଆମେ ଯଦି ଆମର ପରିବାର ଜୀବନକୁ ଶୃଙ୍ଖଳିତ କରିପାରିଲୁ, ଆଦର୍ଶ ପରିବାର ଜୀବନ ଯଦି ହେବ, ତାହେଲେ ଆମର ଯେ ଦେଶ ଜାତିରେ ଭଲ ଆଦର୍ଶ ସନ୍ତାନ ମଧ୍ୟ ଆସିବେ ଏବଂ ସେମାନେ ଦେଶ ଜାତି ପାଇଁ ଯେ ଗୋଟେ ବିଶେଷ ଉଦାହରଣ ପାଲଟିବେ ଏବଂ ଉଦାହରଣ ସୃଷ୍ଟି କରିବେ। ତେଣୁ ଆଜି ପ୍ରାୟ 1500ରୁ 2000 ଭିତରେ ଜନସାଧାରଣ, ଆମେ ଗୁରୁ ଭାଇମାନେ ଏଠି ଏକତ୍ରିତ ହେଇଛେ ଏବଂ ବିଭିନ୍ନ ସମୟରେ ସକାଳୁ ଏପର୍ଯ୍ୟନ୍ତ ବିଭିନ୍ନ ମାଙ୍ଗଳିକ କାମ ଏବଂ ଭଜନ କୀର୍ତ୍ତନ ଭିତରେ ସବୁ ମତୁଆଲ ହେଇ ଉଠୁଛନ୍ତି। ଏବଂ ଆମର ଯେଉଁ ବର୍ତ୍ତମାନ ମାତୃ ସମ୍ମିଳନୀ ଚାଲିଛି ଏବଂ ଏହାପରେ ସତ୍ସଙ୍ଗ ସମ୍ମିଳନୀ ଆରମ୍ଭ ହେବ 11:30 ବେଳେ ଏବଂ ପରବର୍ତ୍ତୀ ସମୟରେ ଯେତେ ଭକ୍ତ ଆସିଥିବେ, ସମସ୍ତେ ଆନନ୍ଦ ବଜାର ଶ୍ରବଣ କରିକି ସେମାନେ ଯିବେ। ତେଣୁ ମୁଁ ବିଶେଷ ଭାବରେ କହିବା ପାଇଁ ଚାହେଁ, ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଗୁରୁ ଗ୍ରହଣର ଆବଶ୍ୟକତା ଯେହେତୁ ରହିଛି ପ୍ରତ୍ୟେକଟି ମଣିଷର, ତେଣୁ ଗୁରୁଙ୍କୁ ନେଇକି ଚାଲିଲେ ଆମେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ନିଜେ ଠିକ୍ ହେବା ସହିତ, ଆଦର୍ଶ ଚଳଣିରେ ଚାଲିବା ସହିତ ଆମେ ଭଲ ସନ୍ତାନ ଦେଶକୁ ଦେଇପାରିବା। ଏଇଭଳି ଯଦି ଆମେ କରୁ, ତାହେଲେ ଆଗାମୀ ଦିନରେ, ଆଗାମୀ ପିଢ଼ିରେ ଭଲ ସନ୍ତାନ ଜନ୍ମ ହେଲେ ସେମାନେ ଦେଶ ଜାତିର ଯେ ରକ୍ଷା କରିପାରିବେ ଏବଂ ଦେଶ ମାତୃକାର ବି ବହୁତ ପ୍ରକାର କାମରେ ସହଯୋଗ କରିପାରିବେ। ତେଣୁ ଆଜି ଆସନ୍ତୁ, ସେଇ ପ୍ରିୟ ପରମଙ୍କର ଚରଣାଶ୍ରିତ ହେଇ ସମସ୍ତେ ଆଜି ତାଙ୍କରି ଯେ ବାର୍ତ୍ତା ନେଇ ଚାଲିବା। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ପୁରୁଷୋତ୍ତମ।
ସୁଧାକଳା ବିଦ୍ୟା ମନ୍ଦିର ତରଫରୁ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ତିନୋଟି ଗ୍ରୁପରେ 9 ଜଣଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ମହାନ କାର୍ଯ୍ୟକ୍ରମ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରଞ୍ଜିଆସ୍ଥିତ ଭୂମିକା ଚକ୍ଷୁ ଡାକ୍ତରଖାନା ତରଫରୁ ଅନୁଷ୍ଠିତ ହୋଇଥିଲା।
ଏଥିରେ 82 ଜଣଙ୍କୁ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 21 ଜଣଙ୍କୁ ଚଷମା ଦିଆଯାଇଥିବା ସହିତ 6 ଜଣଙ୍କୁ ମୋତିଆବିନ୍ଦୁ ଅପରେସନ କରାଯାଇଥିଲା। ଉକ୍ତ ଶିବିରରେ ଭୂମିକା ଅନୁଷ୍ଠାନର ଆଞ୍ଚଳିକ ପରିଚାଳକ କର୍ଣ୍ଣାଟ କିଶୋର ଜେନା, ଚକ୍ଷୁ ସହାୟକ ଅଭିଜିତ ପୁଷ୍ଟି, ସ୍ୱାସ୍ଥ୍ୟ ସହାୟିକା ମୁଖ୍ୟ ମମତା ବେହେରା ଓ କାରୁଣା ବାସ୍କେ ପ୍ରମୁଖ ସହଯୋଗ କରିଥିଲେ। ଏହି ଆଧ୍ୟାତ୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହର ତଥା ଆଖପାଖ ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ଦେଖିବାକୁ ମିଳିଥିଲା। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।